ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ବହୁତ ଭଲ ଥିବ। ଠିକ୍ ଅଛି, ଆଜି ଆମେ ତୁମମାନଙ୍କର ଦେଖିପାରୁଥିବ ଯେ ସପ୍ତମ ଶ୍ରେଣୀର ବିଜ୍ଞାନ ବହି, ଯାହାର ନାଁ କ'ଣ ନା ଜିଜ୍ଞାସା, ତା ବିଷୟରେ ଆମେ ଆଲୋଚନା କରିବା। ନୂଆ ଆସୁଛି ନା, ନୂଆ ମାନେ ବିଜ୍ଞାନ ବହିର ନାଁ ଚେଞ୍ଜ, ଜିଜ୍ଞାସା। ଜିଜ୍ଞାସା କହିଲେ କ'ଣ ଜାଣିଛ ନା ଜାଣିବାର ଇଚ୍ଛା। ତ ଜାଣିକି ଏଇଭଳି କିଛି ବହିର ନାଁ ଦିଆଯାଇଛି, ଯାହାଫଳରେ ତୁମମାନେ ବିଜ୍ଞାନର ଯେଉଁ ଡର ରହୁଥିଲା ସେ ଡରକୁ ଯେମିତି ଛାଡ଼ିବ। ଯେମିତି ଘୋଷା ପଦ୍ଧତି ଥିଲା, ଘୋଷା ପଦ୍ଧତି ନ ରହି କ'ଣ ରହିବ ନା କିଛି ତୁମେ ଜାଣିବ, କିଛି ନୂଆ ଜାଣିବ। ଠିକ୍ ଅଛି, ଆମେ ଯିବା ତାର ସୂଚୀପତ୍ରକୁ। ଯେମିତିକି ତୁମେମାନେ ଦେଖିପାରୁଥିବ ତାର ସୂଚୀପତ୍ର ନା ନାଇଁ? ତ ସୂଚୀପତ୍ରରେ କ'ଣ ଅଛି ନା ଫାଷ୍ଟ ଅଧ୍ୟାୟ ଅଛି, ଯେମିତିକି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଏମିତି କେତୋଟି ଅଧ୍ୟାୟ ଅଛି ନା ତୁମ ବିଜ୍ଞାନ ବହିର 12ଟି ଅଧ୍ୟାୟ ଅଛି। ତ ଆଜି ଆମେ କେଉଁ ଅଧ୍ୟାୟ ବିଷୟରେ ଆଲୋଚନା କରିବା ନା ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ କ'ଣ? ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ତ କିଛି ନୂଆ ତୁମକୁ ନିଶ୍ଚିତ ରୂପେ ଜଣାପଡ଼ୁଥିବ ଯେ ଆମେ କ'ଣ କରିବା ନା ଅମ୍ଳୀୟ ପଦାର୍ଥ, କ୍ଷାରୀୟ ପଦାର୍ଥ ଆଉ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ କରିବା। ଅନୁସନ୍ଧାନ ମାନେ ଖୋଜିବା। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା କେଉଁଠିକି ନା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପେଜ୍ ପାଖକୁ। ଦେଖ, ତୁମମାନଙ୍କର ଆଜିର ପାଠ କ'ଣ ନା ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ କ'ଣ? ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ଓକେ, ଦେଖ ଏଇଠି ତୁମମାନଙ୍କର ତୁମ ବହିର ଏଠି ଗୋଟେ ଗପ ଦିଆଯାଇଛି। କ'ଣ ସେଇ ଗପ ଦିଆଯାଇଛି ନା ଜାତୀୟ ବିଜ୍ଞାନ ଦିବସ ପାଳନ କରାଗଲା ଗୋଟେ ସ୍କୁଲରେ। କେବେ ନା ଫେବୃଆରୀ ମାସ 28 ତାରିଖ। ଇଏ ବି ତୁମର ମନେ ରଖିବାର ଅଛି ଯେ ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ ନା ଫେବୃଆରୀ ମାସ 28 ତାରିଖ ଦିନ। ତ ସେଇ ଅବସରରେ ଯେହେତୁ ବିଜ୍ଞାନ ଦିବସ, ବିଜ୍ଞାନ ମେଳା ହେଇଥିଲା, ତ ମହେଶ ଆଉ ଜ୍ୟୋତି ଏମାନଙ୍କୁ କୁହାହେଇଥିଲା କ'ଣ ନା ତୁମେ ଧଳା କାଗଜ ଦିଆଗଲା, କହିଲା ତୁମେ ସେମାନଙ୍କୁ କୁହାଗଲା ଯେ ତୁମେ କ'ଣ କର ନା ଗେଟ୍ ଆଗରେ ଠିଆ ହେଇ କ'ଣ କର ନା ଯେଉଁମାନେ ଅତିଥି ଆସିବେ ସେମାନଙ୍କୁ ସ୍ୱାଗତ କର। ସେଇମାନେ ଯେତେବେଳେ ଧଳା କାଗଜ ଧରିକି ଠିଆ ହେଇଥିଲେ, ତାଙ୍କ ମନରେ କୋଶ୍ଚିନ୍ ଆସିଥିଲା, କୌତୂହଳ ଆସିଥିଲା ଯେ କ'ଣ ପାଇଁ ସେମାନଙ୍କୁ ଧଳା କାଗଜ ଦିଆଗଲା, କିନ୍ତୁ ସେମାନେ କିଛି ଜାଣିପାରୁନଥିଲେ। କିନ୍ତୁ ସେମାନେ ଯେତେବେଳେ ଧଳା କାଗଜ ଧରିକି ଠିଆ ହେଇଥିଲେ, ଜଣେ ସ୍ୱେଚ୍ଛାସେବୀ ଥିଲେ, ସେ କ'ଣ କଲେ ନା ସେଇ ଧଳା କାଗଜ ଉପରକୁ କିଛି ସ୍ପ୍ରେ କଲେ। ତ ସ୍ପ୍ରେ କରିବା ଫଳରେ କ'ଣ ହେଇଗଲା ନା ସେ ଧଳା କାଗଜରେ ତୁମେମାନେ ଦେଖିପାରୁଥିବ ରେଡ଼୍ ରେଡ଼୍ କଲର୍ର କିଛି ଲେଖା ସବୁ ଦେଖାଗଲା। ତ ସେମାନେ ବି ଜାଣିପାରିଲେନି କ'ଣ ଏମିତି ରଙ୍ଗ ପରିବର୍ତ୍ତନ ହେଇଗଲା। ତ ୟାର କାରଣ ସେମାନେ ତାଙ୍କର ସେ ଯେଉଁ ରଙ୍ଗ ପରିବର୍ତ୍ତନର କାରଣ କ'ଣ, ସେଇ କାରଣ କ'ଣ, ଆମେ ଏଇ ବିଷୟରେ ହିଁ ଆଲୋଚନା କରିବା। ଓକେ, ଦେଖ, ତ ଆଜି ପଢ଼ିବା କ'ଣ ନା ସୂଚକ ଭାବରେ ଲିଟମସ୍। ସେ ଲିଟମସ୍ ପେପରର କେମିତି କ'ଣ ବ୍ୟବହାର ହେଉଛି ସେ ବିଷୟରେ ଜାଣିବା। ତ ପ୍ରଥମେ ଦେଇଛି ଅନୁସନ୍ଧାନ କରିବା। ଅନୁସନ୍ଧାନରେ କ'ଣ କରିବା ନା ଲେମ୍ବୁ ରସ, ସାବୁନ ପାଣି, ଅଁଳା ରସ, ହଳଦୀ ପାଣି, ଭିନେଗାର, ବେକିଂ ସୋଡ଼ା ଦ୍ରବଣ, ଚୂନ ପାଣି, କଳ ପାଣି, ଲୁଗା ସଫା ଗୁଣ୍ଡ, ଚିନି ପାଣି, ଲୁଣ ପାଣି ସଂଗ୍ରହ କରିବା। ତାକୁ ସଂଗ୍ରହ କରିସାରିଲା ପରେ ସେଇ ଲିଟମସ୍ କାଗଜ ନେବା, ଲାଲ ଲିଟମସ୍ କାଗଜ ନେବା। ସେଠି କ'ଣ ହେବ ନା କିଛି ରଙ୍ଗ ପରିବର୍ତ୍ତନ ହେବ। ତ କେମିତି କ'ଣ ରଙ୍ଗ ପରିବର୍ତ୍ତନ ହେବ ତ ସେଇଟା ଆମେ ଜାଣିବା ନା ନାଇଁ? ତ ଏଠି ତୁମମାନଙ୍କର ଗୋଟେ ସାରଣୀ ବି ଦେଇଛି, ଏଇ ସାରଣୀକୁ ଫିଲ୍ଅପ୍ କରିବା, କିନ୍ତୁ ଟିକେ ପରେ ଫିଲ୍ଅପ୍ କରିବା। ଓକେ, ତ ଦେଖ ସେଇ ଯେଉଁ ନୀଳ ଲିଟମସ୍ ନେଇଥିଲେ, ଲାଲ ଲିଟମସ୍ ନେଇଥିଲେ, ସେମାନଙ୍କର କିଛି ରଙ୍ଗ ପରିବର୍ତ୍ତନ ହେବ। ତ ଫାଷ୍ଟ ଆମେ ଜାଣିବା ସେଇ ନୀଳ ଲିଟମସ୍ ଆଉ ଲାଲ ଲିଟମସ୍ କ'ଣ। ଫାଷ୍ଟ ଲିଟମସ୍ କ'ଣ ନା ଲିଟମସ୍ ଏକ ପ୍ରାକୃତିକ ପଦାର୍ଥ, ଏହା ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। ଏହା ଦୁଇ ପ୍ରକାରରେ ମିଳିଥାଏ। କେମିତି ନା ଗୋଟେ ଦ୍ରବଣ ଆକାରରେ ମିଳେ ଆଉ ଗୋଟେ କାଗଜ ପଟି ଆକାରରେ ମିଳେ। ଆମ ସ୍କୁଲମାନଙ୍କରେ ଯେଉଁ ବ୍ୟବହାର କରାଯାଏ ସେଇଟା କାଗଜ ପଟି ଆକାରରେ ବ୍ୟବହାର କରାଯାଏ, ହେଲା। ତ ସେଇ ଲିଟମସ୍ କାଗଜ ଦୁଇଟି ରଙ୍ଗର ଉପଲବ୍ଧ ହୋଇଥାଏ। କ'ଣ କ'ଣ ନା ଗୋଟେ ଲାଲ ଲିଟମସ୍ ଆଉ ଗୋଟେ ନୀଳ ଲିଟମସ୍, ଯେଉଁଟାକି ଚିତ୍ରରେ ଦେଖ ଦିଆଯାଇଛି, ଲାଲ ଲିଟମସ୍ ଆଉ ନୀଳ ଲିଟମସ୍। ଓକେ, ତ ଆମେ କେମିତି ଜାଣିବା କ'ଣ ଏହାର ବ୍ୟବହାର ନୀଳ ଲିଟମସ୍ ଆଉ ଲାଲ ଲିଟମସ୍ର? ତ ଯେଉଁ ପଦାର୍ଥ ନୀଳ ଲିଟମସ୍ କାଗଜକୁ ଲାଲ କରିଦିଏ, କ'ଣ ନା ନୀଳ ଲିଟମସ୍କୁ ଲାଲ କରିଦିଏ, ତାହା ହେଲା ଅମ୍ଳୀୟ ପ୍ରକୃତିର। ଆଉ ଯେଉଁ ପଦାର୍ଥ ଲାଲ ଲିଟମସ୍କୁ ନୀଳ କରିଦିଏ ସେ ହେଲା କ୍ଷାରୀୟ ପ୍ରକୃତିର। ଓକେ, ତାହେଲେ ଆମକୁ କ'ଣ ମନେ ରଖିବାର ଅଛି ଯେ ଯେଉଁମାନେ ସବୁ ଅମ୍ଳୀୟ ପ୍ରକୃତିର, ଯେଉଁ ପଦାର୍ଥ ସବୁ କେଉଁ ପ୍ରକୃତିର ନା ଅମ୍ଳୀୟ ପ୍ରକୃତିର, ସେମାନେ ସବୁବେଳେ କ'ଣ କରିବେ ନା ନୀଳ ଲିଟମସ୍କୁ ଲାଲ କରିଦେବେ। ଗୋଟେ କୋଶ୍ଚିନ୍ ଆସୁଥିବ, ଯଦି ସେମାନେ ନୀଳ ଲିଟମସ୍କୁ ଲାଲ କରୁଥିବେ ତାହେଲେ ଲାଲ ଲିଟମସ୍କୁ କ'ଣ କରିବେ? ସେମିତି ଲାଲ ଲିଟମସ୍ର କିଛି ବି ପରିବର୍ତ୍ତନ ହେବନି, କେବଳ ନୀଳ ଦେଖିଲେ ତାକୁ କ'ଣ ହେଇଯିବ? ଲାଲ ହେଇଯିବ। ସେମିତି କ୍ଷାରୀୟ ପ୍ରକୃତିର ପଦାର୍ଥମାନଙ୍କର କ'ଣ ହୁଏ ନା ଲାଲ ଲିଟମସ୍ ନୀଳରେ ପରିବର୍ତ୍ତନ ହେଇଯାଏ। ସେମିତି ନୀଳ ଲିଟମସ୍ ଯଦି ଆମେ କ୍ଷାରୀୟ ପ୍ରକୃତିର ପଦାର୍ଥରେ ଦେବା ତାହେଲେ ସେ ନୀଳ ହିଁ ରହିବ। ଓକେ, ଯେହେତୁ ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣର ଉପସ୍ଥିତିରେ ଲିଟମସ୍ର ରଙ୍ଗ ବଦଳିଯାଏ, ତାହାକୁ ଅମ୍ଳ ସୂଚକ ବୋଲି ମଧ୍ୟ କୁହାଯାଏ। ମନେ ରଖିବ, ଲିଟମସ୍କୁ କ'ଣ କୁହାଯାଏ? ଅମ୍ଳ ସୂଚକ। ଓକେ, ତାପରେ ଏମିତି ବହୁତ ଗୁଡ଼ିଏ ଅଛି ଯାହାକୁ ଆମେ କେବଳ ଯେ ଲିଟମସ୍ ପେପର ଦ୍ୱାରା ଆମେ ଜାଣିପାରିବା ଅମ୍ଳ କ୍ଷାର, ସେମିତି କିଛି ନାହିଁ। ସୂଚକ ଭାବରେ ଆମେ ବହୁତ କିଛି ବି ବ୍ୟବହାର କରିପାରିବା। ଦେଖିବା, ପଢ଼ିବା ଆମେମାନେ। ଓକେ, ତ ଏତିକି ଖାଲି ମନେ ରଖିଲ କ'ଣ ଯେ ଅମ୍ଳୀୟ ଯେଉଁଗୁଡ଼ାକ ନୀଳ ଲିଟମସ୍ ଲାଲ ହେଇଯିବ, ଆଉ କ୍ଷାରୀୟ ଯେଉଁଗୁଡ଼ାକ ଲାଲ ଲିଟମସ୍ ନୀଳ ହେଇଯିବ। ଠିକ୍ ଅଛି, ମୁଁ କହିଥିଲି ସେ ସାରଣୀକୁ ଆମେ ବର୍ତ୍ତମାନ ଯିବା। ଦେଖ ଏଇ ସାରଣୀ ସେ କହିଛି। ତ ଦେଖ ତୁମମାନଙ୍କୁ ଏଠି ଗୋଟେ ସାରଣୀ ଦେଇଛି, ଯେଉଁ ସାରଣୀରେ ସେ ଫିଲ୍ଅପ୍ କରିବା ପାଇଁ କିଛି କହିଛି। ତ ସେଇ ନୀଳ ଲିଟମସ୍ କାଗଜର ରଙ୍ଗ କ'ଣ ହେଲା କିମ୍ବା ଲାଲ ଲିଟମସ୍ କାଗଜର ରଙ୍ଗ କ'ଣ ହେଲା, ଫାଷ୍ଟ ଆମେ ଗୋଟେ ଗୋଟେ ଚେକ୍ କରିବା। ଫାଷ୍ଟ ଆସିଲା ଆମର ଲେମ୍ବୁ ରସ।
ହେଲା, ଯେତେବେଳେ ତୁମେମାନେ ନିଜେ ପରୀକ୍ଷା କରିପାରିବ, ତୁମମାନଙ୍କର ସ୍କୁଲରେ ଯେତେବେଳେ ତୁମେମାନେ ଲେମ୍ବୁ ରସରେ ନୀଳ ଲିଟମସ୍ କାଗଜ କିମ୍ବା ଲାଲ ଲିଟମସ୍ କାଗଜ ଦେବ, ତ ଲେମ୍ବୁ ରସରେ କ'ଣ ହେଇଯିବ ଜାଣିଛ? ନା ନୀଳ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଇକି କ'ଣ ହେଇଯିବ ନା ଲାଲ ହେଇଯିବ। ଏଇଟା ମନେ ରଖ, ଲେମ୍ବୁ ରସରେ ନୀଳ ଲିଟମସ୍ ଲାଲ ହେଇଯିବ। ସେମିତି ସାବୁନ ପାଣିରେ ଇଏ ନୀଳ ଆଉ ଲାଲ ହେବନି, ଲାଲ ନୀଳ ହେଇଯିବ। ଓକେ, ସେମିତି ଅଁଳା ରସରେ କ'ଣ ହେଇଯିବ ନା ନୀଳ ଲାଲି ହେଇଯିବ, ଲାଲ ହେଇଯିବ। ହେଲା, ସେମିତି ତେନ୍ତୁଳି ରସରେ କ'ଣ ହେବ ସାର୍? ନୀଳ ସେମିତି କ'ଣ ହେଇଯିବ ନା ଲାଲ ହେଇଯିବ। ଭିନେଗାରରେ ସେମିତି କ'ଣ ହେବ ନା ନୀଳ ଲିଟମସ୍ କ'ଣ ହେଇଯିବ ନା ଲାଲ ହେଇଯିବ। କ'ଣ ପାଇଁ ନା ଏମାନେ ସବୁ ଗୋଟେ ଗୋଟେ ଅମ୍ଳୀୟ ପ୍ରକୃତିର ପଦାର୍ଥ। କିଏ କିଏ? ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ରସ ଆଉ ଭିନେଗାର। ଓକେ, ଯେତେବେଳେ ଆମେ ସାବୁନ ପାଣିରେ ଦେବା ସେ କ'ଣ ହେଇଯିବ ନା ଲାଲ ଲିଟମସ୍ ନୀଳ ହେଇଯିବ। ସେମିତି ବେକିଂ ସୋଡ଼ାର ଦ୍ରବଣ କ'ଣ ହେଇଯିବ ନା ଲାଲ ଲିଟମସ୍ ନୀଳ ହେଇଯିବ। ଚୂନ ପାଣି ନୀଳ ହେଇଯିବ। ହେଲା, ଲୁଗା ସଫା ପାଉଡ଼ରର ଦ୍ରବଣ ସେମିତି ନୀଳ ହେଇଯିବ। ସେମିତି ଅନ୍ୟ କିଛି ସେ ଦେଇଛି ଯାହା ତୁମେ ନେଇପାରିବ। ଇଏ ଗଲା ଯେଉଁମାନେ ସବୁ ଲାଲ ଲିଟମସ୍କୁ ନୀଳ କଲେ, କେଉଁ କେଉଁମାନେ? ସାବୁନ ପାଣି, ବେକିଂ ସୋଡ଼ାର ଦ୍ରବଣ, ଚୂନ ପାଣି, ଲୁଗା ସଫା ପାଉଡ଼ର ଦ୍ରବଣ, ଏଇ ଚାରିଟା ହେଲେ କ'ଣ ନା କ୍ଷାରୀୟ ପଦାର୍ଥର। ହେଲା, ସେମିତି ଆଉ ବାକି ରହିଗଲେ କିଏ ନା କଳ ପାଣି, ଚିନି ପାଣି, ଲୁଣ ପାଣି। ଏଇ ତିନିଟା କ'ଣ କୁହାଯାଏ ନା ଏମାନେ ଏଇ ଯେଉଁ କଳ ପାଣି, ଚିନି ପାଣି, ଲୁଣ ପାଣି ନା ମାନେ ନୀଳ ଲିଟମସ୍କୁ ଲାଲ କରିବେ ନା ଲାଲ ଲିଟମସ୍କୁ ନୀଳ କରିବେ। ସେଥିପାଇଁ ଏମାନଙ୍କୁ ନିରପେକ୍ଷ ପଦାର୍ଥ ବୋଲି କୁହାଯାଏ। ନା ଏମାନଙ୍କର ଅମ୍ଳୀୟ ପ୍ରକୃତି ଅଛି ନା କ୍ଷାରୀୟ ପ୍ରକୃତି ଅଛି, ତେଣୁ ଏମାନଙ୍କୁ କ'ଣ କୁହାଯାଏ? ନିରପେକ୍ଷ। କେଉଁମାନଙ୍କୁ? କଳ ପାଣି, ଚିନି ପାଣି, ଲୁଣ ପାଣି। ତୁମେମାନେ ନିଜେ ପରୀକ୍ଷା ମଧ୍ୟ କରିପାରିବ। ଓକେ, ତାପରେ ଏଠି ଗୋଟେ ତୁମମାନଙ୍କୁ ବ୍ରାକେଟ୍ ଭିତରେ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ସେ କହିଛି କ'ଣ ନା ତୁମେମାନେ ଚୂନ ପାଣି କିପରି ପ୍ରସ୍ତୁତ କରିବ। ଯେମିତି ଆମର ଦେଇଥିଲା ସେ ଚୂନ ପାଣି କ'ଣ ହୁଏ ନା ଚୂନ ପାଣି ଆମର ଲାଲ ଲିଟମସ୍କୁ କ'ଣ କରିଦିଏ ନା ନୀଳ କରିଦିଏ। କେମିତି ସେ ଚୂନ ପାଣି ଆମେ ତିଆରି କରିବା କେମିତି ଦେଖ ଦେଇଛି, କିଛି ଚୂନ ନେଇ ପାଣିରେ ଭଲ ଭାବରେ ଗୋଳାଅ, ଏହାକୁ ସେହିପରି ପ୍ରାୟ 1 ଘଣ୍ଟା ରଖିଦିଅ। ଅନ୍ୟ ଏକ ପାତ୍ରକୁ ଏହି ଦ୍ରବଣକୁ ଛାଣି ରଖ, ତାହା ହିଁ ତୁମର ସ୍ୱଚ୍ଛ ଚୂନ ପାଣି। ତ ସେଇ ଚୂନ ପାଣିର ରାସାୟନିକ ନାମ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ୟାକୁ ମନେ ରଖିବ, ଚୂନ ପାଣିର ରାସାୟନିକ ନାମ କ'ଣ? Calcium hydroxide. Okay, ତାପରେ ଏଠି ତୁମେ ଆମେ ଯେମିତି ପଢ଼ିଲେ ଯେ ଏଇ ଲିଟମସ୍ ପେପରଟା କେଉଁଠୁ ତିଆରି? ଲାଇକେନ୍ରୁ ତିଆରି। ତ ଆମର ଗୋଟେ କୋଶ୍ଚିନ୍ ଆସିବ, ତ ସେଇ ଲାଇକେନ୍ କ'ଣ? ଲାଇକେନ୍ କ'ଣ ନା ଦୁଇଟି ଜୀବ, କିଏ କିଏ ନା ଗୋଟେ ହେଲା ତୁମର ଶୈବାଳ ଆଉ ଗୋଟେ ହେଲା କବକ। ଏଇ ଶୈବାଳ ଆଉ କବକ ଯେତେବେଳେ ଏକାଠି ରହିବେ ସେତେବେଳେ ହିଁ ଲାଇକେନ୍ର ସୃଷ୍ଟି ହେବ। ନିର୍ମଳ ବାୟୁ, ଅତ୍ୟଧିକ ବର୍ଷା ହେଉଥିବା ଅଞ୍ଚଳରେ ଗଛ ଓ ପଥର ଉପରେ ଏମାନେ ବସତ ସ୍ଥାପନ କରନ୍ତି। ଯେମିତି ଦେଖ ଏଠି ତୁମେ ଦେଖିପାରୁଥିବ ଏଇ ଗଛରେ ଲାଇକେନ୍ ଏମିତି ତିଆରି ହେଇଛି। ତ ଏଇ ଲାଇକେନ୍ରୁ ହିଁ ତୁମର ଲିଟମସ୍ ପେପର ସୃଷ୍ଟି ହୁଏ, ତିଆରି କରାଯାଏ। ଓକେ, ତାପରେ ଦେଖ ଆମେମାନେ କିଛି କ'ଣ କରିବା ନା ଆଉ ଟିକେ ବେଶୀ ଅମ୍ଳୀୟ କ୍ଷାର ବିଷୟରେ ଜାଣିବା। ତ ଏଇଠି ଗୋଟେ କହିଛି ଯେ ଯେଉଁମାନେ ସବୁ ଅମ୍ଳୀୟ ପଦାର୍ଥ ସେଇ ସାମଗ୍ରୀମାନଙ୍କର ସ୍ୱାଦ କ'ଣ ନା ଖଟା। ତାହେଲେ ଆମେ କହିପାରିବା ଯେ ଯେଉଁ ପଦାର୍ଥର ସ୍ୱାଦ ଖଟା ସେଗୁଡ଼ିକର କ'ଣ ରହିଛି ନା ଅମ୍ଳ ରହିଛି। ଅମ୍ଳ ରହିଛି ମାନେ ସେମାନେ କେଉଁ ପ୍ରକୃତିର? ଅମ୍ଳୀୟ ପ୍ରକୃତିର। କିନ୍ତୁ ଏମିତି କିଛି ପଦାର୍ଥ ଅଛି ଯାହାକୁ ଆମେ ଟେଷ୍ଟ ବା ତା'ର ସ୍ୱାଦ ମାପି ଚାଖିପାରିବା ନାହିଁ। ତେଣୁ ଏଠି ସତର୍କତା ଦେଇଛି ଯେ କାହାକୁ ନ ପଚାରି ବା କେହି ନ କହିଲା ପର୍ଯ୍ୟନ୍ତ କୌଣସି ପଦାର୍ଥକୁ ଚାଖିବ ନାହିଁ। ଜାଣିନଥିବା ଦ୍ରବ୍ୟକୁ କେବେ ବି ଚାଖ ନାହିଁ କିମ୍ବା ପାଟିରେ ଲଗାଅ ନାହିଁ। କ'ଣ ପାଇଁ? କ୍ଷତି ବି ହେଇପାରେ ତୁମମାନଙ୍କର। ଓକେ, ତ ଏଠି ତୁମମାନଙ୍କର ଦେଖ ଗୋଟେ ପନିପରିବା ଝୁଡ଼ି ଦେଇଛି, ସେଥିରେ କିଛି ପନିପରିବା ବିଷୟରେ କହିଛି। ତ କେଉଁଥିରେ କେଉଁ ଅମ୍ଳ ଅଛି, ଭେରି ମଚ୍ ଇମ୍ପୋର୍ଟାଣ୍ଟ। ତୁମର ଲେମ୍ବୁ କେଉଁ ଅଛି ଅମ୍ଳ ଅଛି? ସାଇଟ୍ରିକ୍ ଅମ୍ଳ। କମଳା ସାଇଟ୍ରିକ୍ ଅମ୍ଳ। ଇଏ ତୁମର ଆସିଲା କ'ଣ ନା ତୁମର ଆମ୍ବ, ଆମ୍ବରେ କେଉଁ ଅମ୍ଳ ଅଛି? ଟାର୍ଟାରିକ୍ ଅମ୍ଳ। ଇଏ ତୁମର ଅଁଳା, ଅଁଳାରେ କ'ଣ ଅଛି? ଆସ୍କର୍ବିକ୍ ଅମ୍ଳ ବା ସାଇଟ୍ରିକ୍ ଅମ୍ଳ। ଟାର୍ଟାରିକ୍ ଅମ୍ଳ ଆଉ ବି କେଉଁଠି ଅଛି ନା ତେନ୍ତୁଳିରେ ଅଛି। ହେଲା, ତାପରେ ଆସିଲା ତୁମର ଟମାଟୋ, ଟମାଟୋରେ କେଉଁ ଅମ୍ଳ ଅଛି ନା ସାଇଟ୍ରିକ୍ ଅମ୍ଳ ବି ଅଛି ଆଉ ଅକ୍ସାଲିକ୍ ଅମ୍ଳ ବି ଅଛି। ତ ଏଠି ଦେଇଛି କିଛି ଲେମ୍ବୁ, ଲେମ୍ବୁରେ କେଉଁ ଅମ୍ଳ ଅଛି ନା ଲେମ୍ବୁରେ ତୁମର ସାଇଟ୍ରିକ୍ ଅମ୍ଳ ଅଛି। ଦହି, ଦହିରେ କେଉଁ ଅମ୍ଳ ଅଛି ନା ଲାକ୍ଟିକ୍ ଅମ୍ଳ। କେଉଁ ଅମ୍ଳ ଅଛି ଦହିରେ ନା ଲାକ୍ଟିକ୍ ଅମ୍ଳ ଅଛି। ହେଲା, ତାପରେ ଆସିଲା ତେନ୍ତୁଳି, ତେନ୍ତୁଳିରେ ସେମିତି କେଉଁ ଅମ୍ଳ ଅଛି ନା ତୁମର ଟାର୍ଟାରିକ୍ ଅମ୍ଳ ଅଛି। ତାପରେ ଆସିଲା ଭିନେଗାର, ଭିନେଗାରରେ ତୁମର ସେମିତି କେଉଁ ଅମ୍ଳ ଅଛି ନା ତୁମର ସାଇଟ୍ରିକ୍ ଅମ୍ଳ ଅଛି। ଓକେ, ତ ୟାକୁ ତୁମେମାନେ ଟିକେ ମନେ ରଖିବ କେଉଁଥିରେ କେଉଁ ଅମ୍ଳ ଅଛି। ଯେମିତି ଆମେ କହିଲେ ଅମ୍ଳୀୟ ପଦାର୍ଥ ଗୁଡ଼ିକର ସ୍ୱାଦ କ'ଣ ଲାଗେ? ଖଟା ଲାଗେ। ସେମିତି କ୍ଷାରୀୟ ପଦାର୍ଥ କେମିତି ଜାଣିବା ନା ଯେତେବେଳେ ଆମେ ଆଙ୍ଗୁଠି ଭିତରେ ଘଷିବା ସେ କ'ଣ ଲାଗିବ ନା ଆଙ୍ଗୁଠି ଚିକ୍କଣ ଲାଗିବ। ଆଉ କ୍ଷାରୀୟ ପଦାର୍ଥ ଗୁଡ଼ିକର ଯଦି ଆମକୁ ସ୍ୱାଦ ପଚାରିଯିବ କେମିତି ଲାଗିବ ନା ପିତା ଲାଗିବ, ବେଳେବେଳେ କଷା ଲାଗିବ। ବୁଝା ପଡ଼ିଲା ଯେ କ୍ଷାରୀୟ ପଦାର୍ଥ ଯେଉଁମାନେ ସେମାନଙ୍କୁ ପିତା ଲାଗେ ନହେଲେ କଷା ଲାଗେ। କିନ୍ତୁ ତା ଅର୍ଥ ନାହିଁ ଯେ ଯେତେ ସବୁ ପିତା ବା କଷା ଲାଗୁଛି ସେଗୁଡ଼ାକ ସବୁ କ୍ଷାରୀୟ ପଦାର୍ଥ। ଏକ୍ଜାମ୍ପଲ୍ କଲରା, କଲରାର ସ୍ୱାଦ କ'ଣ? ପିତା। କିନ୍ତୁ କଲରାରେ କ'ଣ କ୍ଷାରୀୟ ଗୁଣ ଅଛି କି? ନାହିଁ। ତ ସେଇଟା ମନେ ରଖ, କ୍ଷାରୀୟ ପଦାର୍ଥ ଗୁଡ଼ିକ ପିତା ବା କଷା ଲାଗନ୍ତି, କିନ୍ତୁ ଯେତେ ପିତା ବା କଷା ପଦାର୍ଥ ସବୁ ଯେ କ୍ଷାରୀୟ ପଦାର୍ଥ ସେମିତି କିଛି ନାହିଁ। ଓକେ, ତାପରେ ଏଠି ସେ ଝିଅଟି ଗୋଟେ କୋଶ୍ଚିନ୍ ପଚାରିଛି, ଯଦି ଲିଟମସ୍ କାଗଜ ନାହିଁ ତାହେଲେ ଆମେ କ'ଣ ଜାଣିପାରିବାନି ଅମ୍ଳ କ୍ଷାର ସୂଚକ ଆଉ କି ନା? ଆହୁରି ବି ବହୁତ ଗୁଡ଼ିଏ କାରଣ ଅଛି, ଯେମିତିକି ନେକ୍ସଟ ଆମେ ପଢ଼ିବା କ'ଣ ନା ସୂଚକ ଭାବରେ ଲାଲ ଗୋଲାପ। ଲାଲ ଗୋଲାପକୁ ଆମେ କେମିତି ବ୍ୟବହାର କରିବା। କିନ୍ତୁ ଆଜି ଆମେ ଏତିକି ହିଁ ପଢ଼ିବା, ନେକ୍ସଟ କ୍ଲାସ୍ରେ ହିଁ ଆମେ ସୂଚକ ଭାବରେ ଲାଲ ଗୋଲାପକୁ କେମିତି ବ୍ୟବହାର କରିବା ତାକୁ ଆମେ ପଢ଼ିବା। ତ ତୁମେମାନେ ଏଇଭଳି ସବୁ କ୍ଲାସ୍ର ଚାପ୍ଟର ଅନୁସାରେ ପାଠ ପଢ଼ିବା ପାଇଁ ମୋ ଚ୍ୟାନେଲକୁ, ମାନେ ମିସ୍ ତୃପ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ମୁଁ ସବୁ କ୍ଲାସ୍ର ଭିଡ଼ିଓ ହିଁ ଆଣିବି। ଯେହେତୁ ଟିକେ ଏଡ଼ିଟିଂ କରିବାର ଅସୁବିଧା ହେଉଛି, ତେଣୁ ଗୋଟେ ପରେ ଗୋଟେ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ଠିକ୍ ଅଛି, ଆମେମାନେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ସୂଚକ ଭାବରେ ଲାଲ ଗୋଲାପ। କିନ୍ତୁ ମୁଁ ତୁମମାନଙ୍କୁ HW ତ ସିଓର ଦେବି, ହଁ ନା ନାହିଁ? ତ ତୁମର HW ହେଲା ତୁମେ 5ଟି ଅମ୍ଳୀୟ ପଦାର୍ଥ ଆଉ 5ଟି କ୍ଷାରୀୟ ପଦାର୍ଥର ନାମ ଲେଖିବ। ଓକେ, ଇଏ ତୁମର HW। HW ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବ। ଆଉ ତୁମେମାନେ ସେୟାର କରିବ ମୋର ଏଇ ଭିଡ଼ିଓକୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ତେବେ କମେଣ୍ଟ କରିବ। ଓକେ, ଜୟ ଜଗନ୍ନାଥ।